ପୁଣି ଜଳକା ନଦୀରେ ବନ୍ୟା। ଉପର ମୁଣ୍ଡରେ ପ୍ରବଳ ଲଘୁଚାପ ବର୍ଷା ଯୋଗୁଁ ଚତୁର୍ଥ ଥର ବନ୍ୟା ଆସିଛି। ବସ୍ତା ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିଲାବେଳେ ସକାଳ 6 ଘଟିକା ସୁଦ୍ଧା ଜଳସ୍ତର ବଢ଼ି 6.71 ମିଟରରେ ପ୍ରବାହିତ ହେଉଛି ବନ୍ୟା ପାଣି। ବନ୍ୟା ଆସିବା ଫଳରେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଓ ସଦର ବ୍ଲକର ଦୁଇଟି ପଞ୍ଚାୟତ ପ୍ରବାହିତ ହେବାର ସମ୍ଭାବନା ରହିଛି। ସୂଚନା ଅନୁଯାୟୀ, ଉପର ମୁଣ୍ଡର ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୁରୁଡା, ଚିତ୍ରଡା, ସୁଲିଆପଦା ଆଦି ଅଞ୍ଚଳରେ ପ୍ରବଳ ଲଘୁଚାପ ବର୍ଷା ଯୋଗୁଁ ଜଳକା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିଲାବେଳେ ସକାଳ 6 ଘଟିକା ସୁଦ୍ଧା 6.71 ମିଟର ଉପରେ ପ୍ରବାହିତ ହେଉଛି ପାଣି। ବନ୍ୟା ଆସିବା ଫଳରେ ବସ୍ତା ବ୍ଲକର 10ଟି ପଞ୍ଚାୟତ ମଥାନୀ, ବାହାରଦା, ଦରଡା, କୁଡ଼ିଆ, ଦୁଧହଂସା, ବାସିଚକୁରାଇ, ମୁକୁଳିସି, ସଦାନନ୍ଦପୁର, ବ୍ରହ୍ମଦା, ବରୁଣଗଡ଼ିଆ ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତ ଶ୍ରୀରାମପୁର ଓ ରସଲପୁର ଆଦି ପଞ୍ଚାୟତ ପ୍ରବାହିତ ହେବାର ସମ୍ଭାବନା ରହିଛି। ଶହ ଶହ ଚାଷ ଜମିରେ ପାଣିର ସୁଅ ଛୁଟୁଛି। ଦୁଇ ଦୁଇ ଥର ଚାଷ ନଷ୍ଟ ହୋଇଥିଲା ବେଳେ ପୁଣି ଥରେ ଧାର କରଜ କରି ଚାଷ କରିଥିଲା ବେଳେ ତାହା ନଷ୍ଟ ହୋଇଯିବ। ଏଣୁ ଚିନ୍ତାରେ ଚାଷୀ। ବସ୍ତାରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।